ଏଇ ଯେଉଁ ତିନିଟା ଯାକ ନିର୍ବାଚନ ମଣ୍ଡଳୀ କଥା ଆପଣ କହିଲେ, ସେ କେନ୍ଦ୍ରାପଡ଼ା ହଉ, ଆପଣଙ୍କର ସମ୍ବଲପୁର ହଉ, ଆପଣଙ୍କର ଏଠି ଭୁବନେଶ୍ୱର ହଉ, ସବୁଠି ଆପଣଙ୍କର ବିଜେଡି ବିଜେପି ଭିତରେ ମୁଖ୍ୟତଃ କଣ୍ଟେଷ୍ଟ ହେଉଛି। ସମ୍ବଲପୁର ଅବଶ୍ୟ ନଗେନ୍ଦ୍ର ପ୍ରଧାନ ଅଛନ୍ତି, ସେଠି ବି କଣ୍ଟେଷ୍ଟ ହେଉଛି। ଭୁବନେଶ୍ୱରରେ ବି ଆପଣଙ୍କର ୟାସିର ନୱାଜ ଅଛନ୍ତି, ମାଇନରିଟି ଭୋଟ ସିଏ ବହୁତ ପାଇବାର ସମ୍ଭାବନା ରହିଛି। ତ ସେଠି ବି ଆପଣଙ୍କର ଯଦି ଦେଖିବେ, ଆପଣଙ୍କର କେନ୍ଦ୍ରାପଡ଼ା ଦେଖିବେ, କେନ୍ଦ୍ରାପଡ଼ାରେ ଟିକେ ଆପଣଙ୍କର ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଉଛି, କିନ୍ତୁ ଏତେ ସିରିୟସଲି ଗୋଟେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଉନି। ସେଠି ଆପଣଙ୍କ ବିଶେଷ କରିକି କହିପାରିବେ ଯେ ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ସେଠି ହେଉଛି। ତ ଏସବୁ ଘଟଣାକୁ ଆପଣ ଯଦି ଦେଖିବେ, ତାହେଲେ ଗୋଟେ କଥା କହିପାରିବା ଯେ ଏଥରକ ଏଇ ଯେଉଁ ବଡ଼ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ଅଛି, ସେ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ଗୁଡ଼ାକରେ ଆପଣଙ୍କର ଯେଉଁ ରହିଛନ୍ତି, ବିଶେଷ କରିକିରି ଭାରତୀୟ ଜନତା ପାର୍ଟିର ଯେଉଁ କଂଗ୍ରେସ ଯେଉଁ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନେ ମୋଦିଙ୍କର ବାର୍ତ୍ତାଟାକୁ ପହଞ୍ଚେଇକରି ଲୋକମାନଙ୍କ ପାଖରେ, ଯେଉଁ ସେ ରାମ ମନ୍ଦିର କଥା କୁହନ୍ତୁ କିମ୍ବା ଆପଣ 370 ଧାରା କଥା କୁହନ୍ତୁ, ଉଚ୍ଛେଦ କଥା କୁହନ୍ତୁ, କିମ୍ବା ଟ୍ରିପଲ୍ ତଲାକକୁ ଅବୈଧ ଘୋଷଣା କରିବା, ଅନଲଫୁଲ୍ ତାକୁ ସାବ୍ୟସ୍ତ କରିବା, ଏଇ ଘଟଣା ନେଇ ଭୋଟ ମାଗିବାକୁ ଚେଷ୍ଟା କରୁଛନ୍ତି। ଆଟ୍ the same time ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ଯେଉଁ ଆପଣଙ୍କର ଭିତ୍ତିଭୂମି ନିର୍ମାଣ ଯୋଜନା ଗୁଡ଼ାକୁ ଶୋ କରୁଛନ୍ତି ସେମାନେ। ଏବଂ ଯାହା ଦେଖାଯାଉଛି, young voters are getting positively impacted by or influenced by ଏଇ ଯେଉଁ କ୍ୟାମ୍ପେନ୍ ରହିଛି, ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଥରକ ଯେଉଁ ବ୍ୟାଟେଲ୍, ଏଥରକ ଯୁଦ୍ଧ ଗୋଟାଏ ସହଜ ଯୁଦ୍ଧ ହେଉନାହିଁ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜର ଦୁର୍ଗ ରକ୍ଷା କରିବା।